ଶୁଣ ବାବୁ, ଏ ନଈ ନ ଦେଖୁଣୁ କାହିଁ ଲୁଗାପଟା କରି ଲଙ୍ଗଳା ହଉଛ? ଶୁଣ ଶୁଣ ଶୁଣ, ମୋ କହିବା କଥା, ଝଡ଼ ଆସିବ, କିଛି ସମୟ ତାଣ୍ଡବ ରଚିବ, ତା ବାଟରେ ସେ ପୁଣି ଚାଲିଯିବ। ବାସ୍, ବୁଝିଲ ତ? ହଁ, ନମସ୍କାର।
ନମସ୍କାର ଆଜ୍ଞା।
ଆରେ ଅପୂର୍ବ, ତୁ ସେଇ ଝିଅ ନା ଯାହାକୁ
ହଁ, ମୁଁ ସେଇ ଝିଅ ଯାହାକୁ ହୋଟେଲରେ ପରିବାର ପ୍ରସ୍ତାବ ଦେଇଥିଲେ ଆଉ ମୁଁ ସେଦିନ ରାଜି ହେଇନଥିଲି।
ଆଜି କୁଆଡେ ଆସିଛୁ?
ବାବୁ, ମୁଁ ବହୁତ ବଡ ବିପଦରେ ପଡିଯାଇଛି। ମୋର 5 ଲକ୍ଷ ଟଙ୍କା ନିହାତି ଦରକାର।
5 ଲକ୍ଷ ଟଙ୍କା ମୁଁ ତୋତେ ଦେବି?
ଆଜ୍ଞା।
ପ୍ରତିବଦଳରେ ତୁ ମତେ କଣ ଦବୁ?
ଦବା ପାଇଁ ମୋ ପାଖରେ କଣ ଅଛି ବାବୁ? ଦୟାକରି ତ ହୋଟେଲରେ ଯଦି ଗୋଟେ ଚାକିରିଟେ ଦିଅନ୍ତେ, ତାହେଲେ କାମ କରି ମୁଁ ଆପଣ ଟଙ୍କା ସୁଝି ଦିଅନ୍ତି, ଆଉ କଣ?
ଏଇ, ଇଏ ବଡ ଅଡୁଆ କଥା। 5-10 ହଜାର କଥା ହେଇଥିଲେ ମୁଁ ଚିନ୍ତା କରିଥାନ୍ତି। 5 ଲକ୍ଷ ବିନିମୟରେ ତୁ କୋଉ ଚାକିରି ଟଙ୍କା ସୁଝିବୁ? ତା ଛଡା ସେମିତି କିଛି ଚାକିରି ମୋ ହୋଟେଲରେ ନାହିଁ। ଯଦି ମୋ ପୁରୁଣା ପ୍ରସ୍ତାବକୁ ଗ୍ରହଣ କରିବୁ, ତାହେଲେ ମୁଁ ତୋତେ ଟଙ୍କା 5 ଲକ୍ଷ।
ନାଇଁ ବାବୁ, ମୋ ଦେହ ବିକ୍ରି କରିପାରିବିନି।
ତାହେଲେ ଦେହ ଦାନ କରୁନୁ, ଟଙ୍କା ପାଇଯିବୁ।
ମାନେ?
ମାନେ ବହୁ ପୁରୁଷଙ୍କ ଦେହର ସାଥୀ ନ ହେଇକି ମାତ୍ର ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ହେଇ ରହିବୁ, ଆଉ ତା ସହିତ କଣ ଦେହର ସମ୍ପର୍କ ରଖିବୁ, ଆଉ ଅଭାବ ରହିବନି, ଆଉ କଣ?
ସେ ଲୋକଟା ନିଶ୍ଚୟ ଆପଣ।
ଏଇ।
ଆ?
ଅନୁମାନ ଠିକ ପୁରା।
ସତ କଥା କହୁଛନ୍ତି?
ମୁଁ
ଯଦି ମୋ ଦେହ ଉପରେ ଆପଣଙ୍କର ଏତେ ଲୋଭ, ତାହେଲେ ଆପଣ କାମ କରୁନାହାନ୍ତି, ମତେ ବାହା ହେଇ ପଡୁନାହାନ୍ତି, ସବୁଦିନ ମୋ ସହିତ ଦେହ ସହ ସମ୍ପର୍କ ରଖିଲେ କିଛି ଅସୁବିଧା ହବନି କି?
ଏ, ଛି! ମୋ ପତ୍ନୀ ହବା ଯୋଗ୍ୟତା ତୋର ଅଛି?
ଦେହର ସମ୍ପର୍କ ରଖିବା ପାଇଁ ଯୋଗ୍ୟତା ଅଛି, ପତ୍ନୀ ହବା ପାଇଁ ଯୋଗ୍ୟତା ନାହିଁ, ଇଏ କେମିତିଆ କଥା? ଯଦି ଏତିକି ଆପଣ କରିଦିଅନ୍ତେ, ଆପଣ ବି ଚରିତ୍ରବାନ ରୁହନ୍ତେ ଆଉ ମୁଁ ବି ଚରିତ୍ରବତୀ।
ଓ ହେଇ, ଚରିତ୍ରବାନ? ଏଟା ମୋ ଚରିତ୍ର ଅଛି ଯେ ମୁଁ ଚରିତ୍ରବାନ ହେବି?
ତା ମାନେ ଆପଣ କଣ ଯେ ଚରିତ୍ରବାନ ଭଡୁଆ?
ସଙ୍ଗ ଦେଇ କଥା ନା କହୁଛୁ।
ଆପଣ ରାଗୁଛନ୍ତି କାହିଁକି? ଆପଣ ଯୋଉଟା କହିଲେ ମୁଁ ସେଇଟା କହିଲି, ଆଉ କଣ?
ନା, ସେ ପରେ କଣ ହବ ମୁଁ ସେଟା ପରେ ଚିନ୍ତା କରିବି। ଏବେ ମୋର ସିଧା କଥା ଯେ ଦେହ ଦବୁ, ଟଙ୍କା ନବୁ, କଣ ରାଜି କି ନାହିଁ?
ହଉ ହେଲା, ମୁଁ ରାଜି। ହେଲେ ଆଗ ଟଙ୍କା ଦବାକୁ ପଡିବ। ମୁଁ ଯାଇ ମେଡିକାଲ ସେ ରୋଗୀକି ଦେଇ ଆସେ, ତାପରେ ଦେହର ସମ୍ପର୍କ ରଖିବ, ଆଉ କଣ?
ତମ ଘର କୋଉ ଜିଲ୍ଲାରେ?
ଭଦ୍ରକ।
ଭାରି ଚାଲାକି ଆଉ।
ବାସୁଦେବପୁର, ବ୍ରାହ୍ମଣୀଙ୍କା, ମନ୍ମଥପୁର।
ଆଏ, ଜଣା ପଡୁଛି ସେଇଥିପାଇଁ ଆଉ, ଭାରି ଚାଲାକି ଆଉ। ହଁ, ସେ ହବନି, ପାରିବନି ତମେ।
କାହିଁକି?
ହଁ, ମୁଁ ଟଙ୍କାଟା ଆଗେ ଦେଇଦେବି। ଟଙ୍କା ନେଇ ତୁମ ଚିତା କାଟିକି ଚାଲିଗଲ, ମୁଁ କୋଉ ବିଶ୍ୱାସରେ ଏତେ ଟଙ୍କା ଗୁଡା ଦେବି?
ଆପଣ ଭାରି ଚାଲାକ ଅଛନ୍ତି। ଆପଣଙ୍କ ଘର କୋଉଠି?
ମୋ ଯାଜପୁର ପା।
ହଁ, ଯାଜପୁର। ସେଇଥିପାଇଁ ବଡ ଚାଲାକିଆ କଥାବାର୍ତ୍ତା କରୁଛନ୍ତି, ହଁ ନା? ଆଉ ମୁଁ ଯେ ଆପଣଙ୍କ ଦେହ ଦାନ କରିସାରିଲା ପରେ ଆପଣ ଯେମିତି ଟଙ୍କା ଦେବେ, ମୁଁ କେମିତି ଆପଣ ବିଶ୍ୱାସ କରିବି?
ଆମ ଯାଜପୁରିଆ ଟୋକା।
ହଁ।
ମର୍ଦକୁ ହାତୀ କା ଦାନ୍ତ ମର୍ଦ କା ବାତ।
ମର୍ଦକୁ ଖାଲି କରିବେ?
ଏ ନାହିଁ ଜମା।
ଆଉ ଝିଅ ଛୁଆ କରିପାରିବେ?
ତମର କିନ୍ତୁ ମୋ ଉପରେ ବିଶ୍ୱାସ ରଖିବା ଉଚିତ।
ହଁ ନା? ଆଉ ମତେ ଆଉ ଗୋଟେ କଥା କହିଲ।
କଣ କହୁନା?
ଆପଣ ମୋ ସହିତ ଥରୁଟିଏ ସମ୍ପର୍କ ରଖିକି 5 ଲକ୍ଷ ଦେବେ?
ହଁ, କି କଥା କହୁଛ, ମୋ ମନ ଲାଖି ଯାଇଛି ଆଉ ଥରେ କଣ, ଜୀବନ ସାରା।
ମନ ଲାଖିଛି ବୋଲି କହୁଛି, ତମେ ଥରେ ଥରେ ତ ରଖି।
ନା, ଲାଇଫ ଟାଇମ, ସବୁଦିନ ପାଇଁ।
ହଁ, ମାନେ?
ସବୁଦିନ ପାଇଁ।
ଆଉ ମୁଁ ଯଦି ଆପଣଙ୍କ ସହିତ ଥରୁଟିଏ ସମ୍ପର୍କ ରଖି 5 ଲକ୍ଷ ନେଇକି ପଳେଇଯାଏ, ଧରା ଛୁଆଁ ନଦିଏ?
ତା ମାନେ?
ହୁଁ, ତାପରେ କଣ କରିବ?
ତମେ ମୋ ସହିତ ଚିଟିଂ କରିବ?
ନା, ଚିଟିଂ କୋଉଠି କଲି? ମୁଁ କଣ ବିଶ୍ୱାସ କଥା କହିଲି, ଚିଟିଂ କଲି?
ନାଇଁ, ତୋର କିଛି କହିବା ଦରକାର ନାହିଁ। ମୋର ସିଧା କଥା ହେଲା, ଯଦି ଦେହ ଦବୁ, ଟଙ୍କା ନବୁ, କହ ରାଜି କି ନାହିଁ?
ନମସ୍କାର, ମୋ ଟଙ୍କା ଦରକାର ନାହିଁ କି ଦେହ ଦାନ ମୋର ଦରକାର ନାହିଁ।
ଏ! ଭଦ୍ରକ ଯାଜପୁର କାଟିକି ଯିବ ଆଁ? ମୋ ଦେହକୁ ଗରମ କରି ମୁଁ ଚାଲିଯିବୁ। ତୋ ଟଙ୍କା ନ, ମୋର କିନ୍ତୁ ଦେହଟା ଦରକାର।
କଣ ଜବରଦସ୍ତି?
ଆବଶ୍ୟକ ପଡ଼ିଲେ ମୁଁ ଦବ।
ସାଧାରଣ ଜ୍ଞାନ ଥିବା ଦରକାର। ବାହାରେ କବାଟ ଲକ୍ ନ କରି କିଏ କଣ ଏମିତି ଅସଂଯତ କାମ କରେ?
ତମେ କେତେବେଳେ ଆସିଲଣି? କେବେ ଆସିଲ? ନାଇଁ, ମାନେ କଥା କଣ କି ବିଶାଖା, ଏଇ ଜଷ୍ଟ ମୁଁ ତାକୁ ଟିକେ ଏଇ, କଣ ଯାଇଛି? ନା ନା, ହଁ, ମୋ ହୋଟେଲ ରହିବା ପାଇଁ ତୁ ଯୋଗ୍ୟ ନୁହଁ।
ଯୋଗ୍ୟ ନୁହଁ ନୁହେଁ, ଅସଲ କଥା ହଉଛି ଯେ ମାଲିକାଣୀ ନାମକ ସ୍ଥାୟୀ ବେଶ୍ୟା ଯେତେବେଳେ ଆସି ପହଞ୍ଚି ଗଲେ, ସେତେବେଳେ ମ୍ୟାନେଜର ବାବୁଙ୍କର ଅସ୍ଥାୟୀ ଚାକରାଣୀର ବେଶ୍ୟାର କିଛି ଆବଶ୍ୟକ ପଡୁନି। ବାପ! ନାଳୁଆ କୋଉଠିକାର କଣ?
ବା ମତେ କହୁଥିଲୁ ଚପଲ କିଣେଇ ଦବ, ପୁଣି ମତେ ଚପଲ ଦେଖେଇକି ଯାଉଛୁ। ଏ ହେଇ, ଆସିଲା ବେଳେ ଗୋଟେ ପ୍ରକାର, ଗଲା ବେଳେ ଗୋଟେ ପ୍ରକାର, ତ ଅସଲ ଚେହେରା। ଭାଗ୍ୟ ଭଲ ବିଶାଖା ଚାଲି ଆସିଲେ, ନହେଲେ ତୁ କଣ ନାହିଁ କଣ କରିଥାନ୍ତୁ। କହିଲା ମୁଁ ଯୋଗ ଶିଖେଇ ଦିଅ ମତେ ଟିକେ। ଆରେ ବେକାରିଆ କଥା, ହାବୁଡ଼ରେ ପଡ। ଏଇ ଛାଡ ସେ କଥା। ବିଶାଖା, ତମେ ହଠାତ୍ କେଉଁ ଚାଲି ଆସିଲ?
ହଠାତ୍ ଆସିନଥିଲେ ତମ ଭିତରେ ଆଉ ଗୋଟେ କଦର୍ଯ୍ୟ ରୂପ ମୋ ଆଖି ଦେଖିଥାନ୍ତା କେମିତି?